ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ସମସ୍ତଙ୍କୁ ନମସ୍କାର। ମୁଇଁ ହେଉଛି ମାଧିଆପାଲି ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ସୁମତି ସୁନା। ତ ଆଜି ଆମେ ଯାଉଛୁଁ ଆମପଡ଼ା, ଆମପଡ଼ାରୁ ଯିମୁ ଆମେ ମେଟାକାନି ମନ୍ଦିରକେ ଯିମୁ, ସେନେ ଭୋଜି ଅଛେ। ତ ସେନଟା ମାନେ ବି ଆପଣମାନଙ୍କୁ ମୁଇଁ ଦେଖାମି। ଡୁଙ୍ଗରିପାଲିରେ ଅଛୁଁ, ଟିକେ ଅଟକିଛୁଁ ଇନେ, ଟିଫିନ୍ ଟିକେ କରିକରି ଆମେ ଫେର୍ ଆମପଡ଼ା ଯିମୁ। ଗୋଟେ ମନ୍ଦିରକେ ପହଞ୍ଚିନୁ, ଯେନ୍ଟାକି ରାସ୍ତାରେ ଏକା ପଡ଼୍ସି ସେ ମନ୍ଦିର। ଆଉ ସେ ମନ୍ଦିର ଟିକେ ଆପଣମାନଙ୍କୁ ମୁଇଁ ଦେଖାମି, ଦେଖୁନ୍ ଆଉ ମା'କେ ପ୍ରଣାମ କରୁନ୍। ବାଇକ୍ ଚଲଉଛନ୍, ବସିକରି ଗଛ ଖୁଟ ମାନେ ଦେଖୁଛି ନା। ଏଇଟା ଆମେ ଆସ୍ନୁ ବରପାଲିକେ, ଆଉ ଏଇଟା ହଉଛେ ଅଏଲାପାଲି ଛକ୍। ବୋଲେ ସୁଧୀର ଇନେକେ ଆସ୍ବା ବୋଲେ ସେ ଯାଇଥିଲା ପୁରୀ, ଆର୍ ସେନୁ ଶଙ୍ଖା ଆଉ ଜଗନ୍ନାଥ ତାଙ୍କର୍ ଲକେଟ୍ ଆନି ଦେଇଛେ। ତ ସେ ଲକେଟ୍ ଟିକେ ଆମେ ଇନୁ ନେଇକରି ଆମପଡ଼ା ଯିମୁ। ୱା, କେନ୍ତା ଟ୍ୟୁନିଂ ବାଜୁଛେ ବସ୍ ମାନଙ୍କୁ, ପାଗଳ କେସିଓ ବାଜଲା ଏନ୍ତା ଟେନ୍ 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 ଟେନ୍। ଯେ ଦେଖ, ଭଲ ଅଛୁ?
ହଁ, ଏକ ନମ୍ବର। ଆମେ ପ୍ରେଜେଣ୍ଟ ସରପ୍ରାଇଜ ଦେବୁ ଇହାଦେ।
ଯେ ମୋର୍ ଶଙ୍ଖା ପରେ ଆନି ଦେଇଛୁ ଆରୁ ସେ ଲକେଟ୍।
ଗଲା ବେଲେ ସେଇଟା ରୁଦ୍ରାକ୍ଷ ମାଲାଟେ
ଓ ଘରକେ ଫେର୍ ଯିମୁ ବି।
ନାଇଁ, ଗଲା ବେଲେ ତମେ ଏନେ ଯିବ କେ, ହେତେଲେ ଏନେ ନେଇକି ଯିବ କେ।
କୀର୍ତ୍ତନ କେନ୍ତା ହେଲା?
ଏକ ନମ୍ବର କୀର୍ତ୍ତନ ଥିଲା।
ତ ମୁଇଁ ସମସ୍ତଙ୍କୁ ଜଣାମି ଏତ୍କି ଯେ ଏଇଟା ମୋର୍ ସୁଧୀର ଭାଇ, ଆପଣମାନେ ସମସ୍ତେ ଜାନିଥିବେ। ତ ମୋର୍ ଭାଇକେ ଆଶୀର୍ବାଦ କରୁନ୍, ଯେନ୍ତାକି କଲା କ୍ଷେତ୍ରରେ ସେ ଆହୁରି ନାଁ କମଉ। ଏଇଟା ଆର୍ ତନେ ଟିକେ ଦେଖା କର୍ମୁ, ଇ ଜାଗାରୁ ଫେର୍ ଅଟକିନୁ। ଆର୍ ତ ଇହାଛୁନୁ ବାହାରିବା ଦେଖୁନ୍।
ମତେ ତୁହି କରିଦେଲୁ ସେ ଗୋଡ଼ ବଢ଼ିଆ ହେଲାନ।
ବହୁତ ଫୁଲିଥିଲା ଲେକିନ୍।
ହେ ନି ଚାଲ ହେଲା ଯେ ମା ତାରିଣୀ ଖୁସିରେ ରଖିଥାଉ।
ଜଲ୍ଦି ଭଲ ହଉ।
ମୋଟା 6 ବଜେ ଛୁଟି ହେଲା।
ବହୁତ ଫୁଲିছে ଗୋ, ବହୁତ ଫୁଲିছে। ଯେ ବସିକରି ସେ କାମ।
ହଁ, ଚୌକି ଟେବୁଲ।
ଏଇଟା ଦେଖ, ଯେନ୍ ଲାଲ କପଡ଼ା ଯେନ୍ ମୁହେଁ ଯେନ୍ ଢାପି ହେଇଛେ ଆର୍ ସାଇକେଲ ଚଲେଇ ଚଲେଇ ଯେନ୍ ଆସୁଛେ, ଏଇଟା ହଉଛେ ମୋର୍ କିରଣ ଝିଅ। ଲାଜେ ଏଇଟା ଢାପି।
ଇଟା ଭୋଜି କରି ଯିବେ ଯେ ଇଟା କାର୍ଡ ବେଟି ଯାଇଥିଲେ। ଏଇଟା ଆମର ଗ୍ରାହକ ଡ୍ୟାନ୍ସର ଏଦେ ଏଇ ଦୁହେଁ ବି ଯାଇଥିଲେ।
ଇଟା ଆମ କିରଣ ଝିଅମାନକେ ଟୀକା ମଖେଇ ଦଉଛନ୍ ସୁନ୍ଦର ଭାବେ। କୃଷ୍ଣ ଟୀକା ମାଖୁଛନ୍ ବୋଲୁଛନ୍। ଟୀକା ମାଖବାର୍ ଲାଗି ଏଟା କିରଣ।
ହାଏ।
ଏଟା ଝିଅମାନେ ଏଟା ସୁମତି।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀକୃଷ୍ଣ। ତ ଆମେ ଯାଉଛୁ ଏଇଟା ମେଟାକାନି ମନ୍ଦିରକେ। ଆମର ଆଜି ଭୋଜି ଅଛି ନୂଆ ବର୍ଷର। ତ ସେ ଭୋଜି ଭାତ ମାକେ ଆପଣମାନଙ୍କୁ ମୁଇଁ ଦର୍ଶନ କରାମି, ସମସ୍ତେ ଦର୍ଶନ କରିପାରିବେ। ଆଉ ଆଜି ବହୁତ ଭଲ ଲାଗୁଛି। ଦେଖ, ଏଇଟା ମୋର୍ ନାତେନ୍ ମାନେ, କେତେ କ୍ୟୁଟ୍ କ୍ୟୁଟ୍ ମୋର୍ ନାତେନ୍ ମାନେ। ନାତେନ୍ ବି ଆରୁ ମୋର୍ ବହେନ ବି।
ଧମାକା ଷ୍ଟାର।
ଦେଖ, ଆମପଡ଼ା ମହିଳା ସଂକୀର୍ତ୍ତନ ମଣ୍ଡଳୀ ପିକନିକ୍ ମେଟାକାନି ମନ୍ଦିର ସୋନପୁର। ଆମେ ଏଇଟା ଯାଉଛୁଁ। ଏଇଟା ଅଧା ରାସ୍ତାରେ ହେଇଛୁଁ। ବହୁତ ମଜା ମଜଲିସ୍, ଛୁଆମାନେ ଗାଡ଼ି ଉପରେ ପୁରା ନାଚିତିଲ୍ ଯାଉଛନ୍। ବହୁତ ଭଲ ଲାଗେ। ଦେଖୁନ୍, ଏଇଟା ଗୋଟେ ଆମର୍ ଗୁରୁର ଲେଖାଟି ବହୁତ ସୁନ୍ଦର। ତାପରେ କହେସନ୍ ସବୁବେଲେ, ମା ବିନା ଜଗତରେ ନାହିଁ କିଛି ସାର, ମା ନାମ ଧରି ହୁଅ ସଂସାରରୁ ପାର। ତ ସେହି ମାଙ୍କର ଚରଣ ତଳକେ ଆଜି ଆମେ ଯାଇପାରୁଛୁଁ, ସେଟା ହଉଛି ସୌଭାଗ୍ୟର କଥା। ତ ଏଇଟା ବାଟେ ଗୋଟେ ବହୁତ ଜଙ୍ଗଲଟେ ପଡ଼ିଛି। ଗଛ ମାନେ ତ ଦେଖିଲେ ଖୁସି ହେଇଯିବି ପୁରା। ଗଛ ମାନଙ୍କର ନାଁ ମାନେ ବି ଲେଖା ହେଇଥିଲା ସେନେ। ଆମେ ଏଇଟା ପହଞ୍ଚି ଆସିନୁ। ଦେଖୁନ୍, ବହୁତ ସୁନ୍ଦର ଜାଗା ପୁରା। ଏନ୍ତା କି ଏଇଟା ଯେନ୍ କାଠ ଯେନ୍ ଦିଶୁଛି, ଇ କାଠ ବେଟାରେ ବହୁତ ବଡ଼ ସହଯୋଗ କରିଛନ୍ ଆମର କିରଣ ଝିଅ ଆରୁ ଖୁସବୁ, ଦୁରତି, ପୂଜା ଆରୁ ଚାନ୍ନି, ଆନ୍ନି, 5 ପଇସା। ଛୁଆମାନଙ୍କର ନାଁ ନି ଜାନବାର ମୁଇଁ, ସେମାନଙ୍କୁ ଚାନ୍ନି, ଆନ୍ନି, 5 ପଇସା ବୋଲସି। ଗୋଟେ କାଗଜଟି ଦେସନ୍, ଏଇଟା ନେଲେ ଯାକରି ଗେଟ୍ଟା ପାରି କରିପାରବ। ଜାଗା ବହୁତ ବଢ଼ିଆ ଲାଗୁଛି। କାଠ ମାନେ ଏଇଟା ଦେଖୁଛ। କାଠ ଏଇଟା ଦେଖ, ସବୁ ସେ ବେଟିଛି, ମତେ କହିଦେଲା ଯେ ମୋର। ସମସ୍ତେ ଏଇଟା ନମସ୍କାର କରୁନ୍। ଆଉ ଏଇଟା ପୁରା ଗେଟ୍କେ ଆସିନୁ। ସିଆଡ଼େ ମନ୍ଦିର ଅଛି। ପହେଲା ଆମେ ସେ ଭୋଜି ଜାଗାକେ ଯିମୁ, କାରଣ ବହୁତ ଭିଡ଼ ଅଛନ୍। ଜାଗା ମାନେ ଆବରି ଆବରି ଦେଲେନ, ଆଉ ଜାଗା ଆମକୁ ବି ଆବରିବାକୁ ପଡ଼ବା। ସେଥିର୍ଲାଗି ଆମେ ସେ ଜାଗାକେ ଯାଇକରି ମା'କେ ଦର୍ଶନ କରି ଆସ୍ମୁ। ମା'ର ଦର୍ଶନ କରବାଟା ଆପଣମାନଙ୍କୁ ଦେଖାମି। ଆଉ ଗାଡ଼ି ତ ଯେତେ ଦୂର ଲମିଛେ ଯେ ପୁରା ନି କହନ। ହେଲେ ବି ଆଜି ତ ମୁଇଁ ଭାବିଥିନି ପିକନିକ୍ ନେଇ ଆସିଥିବେ କିହେ ବୋଲି, ବହୁତ ଖାଲି ଥିବା ବୋଲିକରି, ହେଲେ ବହୁତ ଆଡ଼ୁ ଆସିଥିଲି। ଏଇଟା ଗୋମାତାଟି ଦେଖ, ପ୍ରଣାମ କର। ଏଇଟା ଛୁଆମାନେ ଉତରୁଛନ୍। ମୋର୍ ନାତିଟେ ତ ବାନ୍ତି କରି କରି ପୁରା ଏକ କରି ପକେଇଛି। ସେଟା ଶୌଚାଳୟକେ ଯାଇକରି ସେଟାକେ ପରେ ଗୁଦା ଗୁଦି କରି କରି ତାର୍ ସାର୍ଟ ପ୍ୟାଣ୍ଟ ଛୁଆ ବାନ୍ତି କରି କରି ବିଚରା ହାଲତ ଖରାପ ହେଇଗଲା ସେଟା। ଇହାଛିନ୍ ଦେଖ, ଜାଗା ବହୁତ ସୁନ୍ଦର ଲାଗୁଛି। ଭରତ ଦାଦା ଦେଖୁନ୍, ଏଇଟା ଭରତ ଦାଦା।
ଏଇଟା ଚେତନ। ସମସ୍ତେ ଆସୁଛନ୍ ଆର୍ କହୁଛନ୍ ଯେ ମା, ମା, ମୁଇଁ ଆସିଗଲି ମା ବୋଲୁଛନ୍ ସେଇ ମା ମେଟାକାନିକେ।
ଭିଡ଼ିଓ ବହୁତ ଲମ୍ବା ହେଇକି ଯିବାରୁ ଆମେ ଦୁଇଟା ପାର୍ଟ ବନେଇଛୁଁ। ଆର୍ ତ ଆଗ୍କେ ମାଙ୍କର ଦର୍ଶନ ଦେଖମା, ବହୁତ ମଜା ମଜଲିସ୍ ଦେଖମା, ଭରତ ଦାଦାର ଡ୍ୟାନ୍ସ ଦେଖମା, ଆଉ ବଂଶୀଟେ ଦେଖିବେ ଯେନ୍ଟାକି ଆପଣମାନେ ଖୁସି ହେଇଯିବେ।